କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଇଥାଏ। 12 ଗୋଟି ମାସ ମଧ୍ୟରୁ କାର୍ତ୍ତିକ ମାସକୁ ସବୁଠାରୁ ପବିତ୍ର ତଥା ଶ୍ରେଷ୍ଠ ମାସ ବୋଲି ବିବେଚନା କରାଯାଇଥାଏ। ଏହି ପୁଣ୍ୟର କାର୍ତ୍ତିକ ମାସରେ ଲୋକମାନଙ୍କୁ କେଉଁ ସବୁ କାର୍ଯ୍ୟ କରିବା ଉଚିତ ଓ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ, ସେ ବିଷୟରେ ଚାଲନ୍ତୁ ଏଠାରେ ଆଲୋଚନା କରି ଜାଣିବା। ଏହି ମାସରେ କେଉଁ ଖାଦ୍ୟ ଖାଇବା ଉଚିତ ଓ କେଉଁ ଖାଦ୍ୟ ଖାଇବା ଅନୁଚିତ, ଆସନ୍ତୁ ଜାଣିବା। ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପୁଣ୍ୟର ମାସ କାର୍ତ୍ତିକ ମାସ ରହିଥାଏ। ତେବେ ଏହି କାର୍ତ୍ତିକ ମାସରେ 10 ଗୋଟି କାର୍ଯ୍ୟ ଆପଣଙ୍କୁ ନିହାତି ଭାବେ କରିବା ଉଚିତ, ଯାହାର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ସେଗୁଡ଼ିକୁ ବିସ୍ତାରରେ ଆସନ୍ତୁ ଜାଣିବା। ନମ୍ବର 1, କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବା ଦ୍ୱାରା କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବା ସହ ମନ ପ୍ରଫୁଲ୍ଲିତ ରହିଥାଏ। ନମ୍ବର 2, କାର୍ତ୍ତିକ ମାସରେ ଆପଣ ଯଦି ସମ୍ଭବ ନିହାତି ନିଷ୍ଠାର ସହ କାର୍ତ୍ତିକ ବ୍ରତ ରଖନ୍ତୁ। ଏହାଦ୍ୱାରା ବହୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ନମ୍ବର 3, କାର୍ତ୍ତିକ ମାସରେ ସକାଳୁ ସ୍ନାନ କରି ସୂର୍ଯ୍ୟଦେବ, ମା ବୃନ୍ଦାବତୀଙ୍କ ନିକଟରେ ଓ ମନ୍ଦିରରେ ଦୀପ ପ୍ରଜ୍ୱଳନ କରନ୍ତୁ। ନମ୍ବର 4, କାର୍ତ୍ତିକ ମାସରେ ଖଟ, ତକିଆ, ଗଦିରେ ନ ଶୋଇ ଭୂମିରେ ଶୋଇବାକୁ ଶ୍ରେଷ୍ଠ ମନାଯାଇଥାଏ। ନମ୍ବର 5, କାର୍ତ୍ତିକ ମାସରେ ନିହାତି ଭାବେ ମା ବୃନ୍ଦାବତୀଙ୍କର ପୂଜନ ତଥା ତୁଳସୀ ପୂଜନ କରନ୍ତୁ। ନମ୍ବର 6, କାର୍ତ୍ତିକ ମାସରେ ଅଁଳା ଗଛର ପୂଜନ ସହ ସେଠାରେ ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ବହୁତ ଶୁଭ ଅଟେ। ନମ୍ବର 7, କାର୍ତ୍ତିକ ମାସରେ ନିଜ ଶରୀରରେ ତୈଳ ଲଗାଇବା ଅନୁଚିତ। ତେଣୁ ଯଦି ସମ୍ଭବ କାର୍ତ୍ତିକ ମାସରେ ଶରୀରରେ ତେଲ ଲଗାନ୍ତୁ ନାହିଁ। ନମ୍ବର 8, କାର୍ତ୍ତିକ ମାସରେ ଗାଜର, ସଲଗମ, ପିଆଜ, ରସୁଣ, ମୂଳା, ହେଙ୍ଗୁ, ସଜନା, ବାଇଗଣ, ପାଣିକଖାରୁ, ପଣସ, ତରଭୁଜ ଓ କଇଥ ଆଦି ଖାଇବା ଅନୁଚିତ। ଏହାଛଡ଼ା ଆମିଷ ଦ୍ରବ୍ୟ ଏହି ମାସରେ ଭୁଲରେ ବି ଖାଆନ୍ତୁ ନାହିଁ, କାରଣ ଏହା ଏକ ପୁଣ୍ୟର ମାସ ହୋଇଥାଏ। ନମ୍ବର 9, ଏହି ମାସରେ ଲୋଭ, କ୍ରୋଧ ଆଦି କାମନାରୁ ନିଜକୁ ଦୂରେଇ ରଖି ନିଜ ଇନ୍ଦ୍ରିୟ ଉପରେ ସଂଯମତା ରକ୍ଷା କରିବା ଉଚିତ। ନମ୍ବର 10, କାର୍ତ୍ତିକ ମାସରେ ଭଗବାନ ଶ୍ରୀହରିଙ୍କ ନିଷ୍ଠା ସହକାରେ ପୂଜାର୍ଚ୍ଚନା କରିବା ସହ ଦାନ ଦକ୍ଷିଣା କରନ୍ତୁ। ଏଥିରେ ଅନେକ ପୁଣ୍ୟଫଳ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ପେଜକୁ ଲାଇକ୍ କରନ୍ତୁ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ।